ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଲି ଯେଉଁଠୁ ଏଣ୍ଡ କରିଥିଲି ମୁଁ ଭିଡ଼ିଓ, ଆଜି ସେଠୁ ଷ୍ଟାର୍ଟ କରିଛି ହେଲା। ଆଉ ଇଏ ବହୁତ ଦୁଷ୍ଟ ହେଉଛି ମୁଁ ହେଲା, ମାନେ ସକାଳୁ ଏତିକି ଦୁଷ୍ଟ ସେ ହେଲାଣି, ଏତିକି ଦୁଷ୍ଟ ହେଲାଣି, ତାକୁ ଜଗି ଜଗିକି ମାନେ ମୁଁ କିଛି ବି କରିପାରୁନି, କିଛି ବି କରିପାରୁନି। ତାର ଏବେ ମୁଁ ଯାଉଥିଲି ତା ପାଇଁ ତିଆରି କରିବାକୁ ଖାଇବାକୁ, ତ ସେଟା ବି ସେ କରିଦେଉନି। ଚାଲନ୍ତୁ ଆଜିର ଷ୍ଟ୍ରଗଲ୍ ଷ୍ଟାର୍ଟ କରିବା। ଫାଷ୍ଟ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ହେଲା। ଏଠି ଆସିକି ଅଳିଆ ଭିତରେ ଆସିକି ଲାଗୁଛି, ଠିଆ ହେଲାଣି, ଚାଲିଲାଣି ବୋଲି ସେ ଯାହା ଦୁଷ୍ଟ ହେଉଛି, ଏଠି ଆସିକି ଲାଗୁଛି। ମୁଁ ତାକୁ ସେଠି ବସେଇଥିଲି, ଏଗୁଡ଼ାକ ସବୁ ପକେଇଛି ଏଠି, ଏ ଥାକରୁ ସବୁ ଏଠି ପକେଇଛି, ଏଗୁଡ଼ା ସବୁତକ ଏଠି ଆସି ଗୋଳମାଳ କରିଛି, ଏଗୁଡ଼ାକ ସବୁ ପକେଇଛି। ଏଗୁଡ଼ା ସବୁ କାଲି ସଫା ହେଇଥିଲା ବୋଲି ଗଦା ହେଇଛି, କିଛି ମୁଁ ଆଉ ଭାଙ୍ଗା ଭାଙ୍ଗି କରିକି ରଖିନି। ଏଗୁଡ଼ା ସବୁ ଗଦା ହେଇଛି, ଏଗୁଡ଼ା ସବୁ ପକେଇଛି। ଏଗୁଡ଼ା ତ ଛାଡ଼, ତାର ଖେଳନାରେ କିଛି ଇଣ୍ଟରେଷ୍ଟ ହିଁ ନାହିଁ, ଛାଡ଼। ଏଗୁଡ଼ାକ ସବୁ ଗଦେଇଛି, ଏଗୁଡ଼ା ସବୁ ସଫା କରିବି, କ'ଣ କେତେବେଳେ କରିବି, ଲଞ୍ଚ କେତେବେଳେ କରିବି। ତ ମୁଁ ଏଠି ତାର ତିଆରି କରିବାକୁ ଯାଉଥିଲି ତା ପାଇଁ ଖାଦ୍ୟ, ଏଗୁଡ଼ାକ ସବୁ ଆସିକି ପକେଉଛି ସବୁବେଳେ, ମୁଁ ତାକୁ ଉଠେଇକି ରଖୁଛି। ଆଉ କାହିଁକିନା ମୁଁ ସେଠି ମୁଁ ରୋଷେଇ କଲା ଭିତରେ ଏ ଆଳୁ, ପିଆଜ, ରସୁଣ, ଅଦା ଆସିକି, ରସୁଣ ଚୋପା ଆସିକି ଖାଉଛି। ମୁଁ ଏଗୁଡ଼ାକ ସବୁ କେଉଁଠି ରଖିବି? ଆଉ କିଛି ଜାଗା ହିଁ ନାହିଁ। କ'ଣ କରୁଛି? ହେ ହେ ହେ, ଖାନା ଖାନା ଖାନା, ଏଇଟା ଖାନା ଖାନା, ଦେ ଦେ। ଏଇଟାକୁ ଧରିଥିଲା ଖାଇବ ବୋଲି ପେପରଟା। ଦେଖନ୍ତୁ, ସେଠି ପେପର ଚିରୁଛି ବସିକି। ଦେଖ, କଲା କାମ ଦୁଷ୍ଟ। ଛାଡ଼, ଏଇ ଲୋକଙ୍କ ପାଟି ଶୁଭୁଛି, କ'ଣ ଝଗଡ଼ା ଲାଗୁଛନ୍ତି ବୋଧେ, ଝଗଡ଼ା ଲାଗୁଛନ୍ତି। ଏପଟୁ ଦେଖାଯିବନି। ହେ, କ'ଣ ମିସ୍ କରିଦେଲି ମୁଁ? କିଛି ଶୁଭୁନି। ଝଗଡ଼ା ଲାଗୁଥିଲେ ଆମେ ଆମ କାମ କରିବା, ଚାଲ। ଆଜି ଚାଉଳ ସରିଯାଇଛି, ଚାଉଳ ଯାଇକି ଆସିଲେ ଯାଇକି ରୋଷେଇ ହେବ। ତା ବାବା ଡ୍ୟୁଟି ମଝିରୁ ଆସିକି ଚାଉଳ ଦେଇକି ଯିବେ, ତାପରେ ରୋଷେଇ ହବ ହେଲା। ପୁଣି ପଳେଇ ଆସିଲା ଏଠି। ତତେ ସେଠି ବସେଇଥିଲି ପରା, ରହ ରହ। ମୋ ସୁନ୍ଦୁଟା, ମୋ ସୁକୁଟିଟା, ମୋ ଜୁଲୁଟା, ମୋ ଗୁଡୁ। କିଛି ନାହିଁ। ଆଜି ତାକୁ ଗୀତ ଲଗେଇଦେଲେ ସେ ସେଠି ବସିକି ଦେଖେ ହେଲା। ତ ଗୀତ ଲଗେଇଲେ ଯଦି ଶୁଭାଯିବ ମୋ ଭିଡ଼ିଓରେ, ତାକୁ ଜାଣିଛନ୍ତି ଆପଣ କ'ଣ ହବ। ତ ସେଥିପାଇଁ ତାର ଅଳ୍ପ ସାଉଣ୍ଡରେ ପକେଇଲେ ଶୁଭୁଛି ନା ନାହିଁ ମୁଁ ଜାଣିନି। ଯଦି ଶୁଭୁଥିବ ତାହେଲେ ମୁଁ ଭିଡ଼ିଓ ପକେଇ ପାରିବିନି, ଯଦି ନ ଶୁଭୁଥିବ ତାହେଲେ ପକେଇବି ହେଲା। ବୋଧେ ଟିକେ ଶୁଭୁଛି। ସେ ଆଗରୁ ବସୁଥିଲା, ଏବେ ଆଉ ସେ ଗୀତରେ ବସୁନି, ତାକୁ ଦୁଷ୍ଟାମି କରିବାକୁ ବେଶୀ ଏବେ ମନ ପଳେଇ ଆସିଲା। ପୁଣି ଯାଉଛି ସେଠି ବସେଇକି ଆସେ। ଫାଇନାଲି ମୁଁ ତାର ଖାଦ୍ୟଟା ବସେଇ ଦିଏ। ସେ ଆସିବ ହେଲା, ଆସିଲେ ମାଡ଼ ଖାଇବ। ଶୁଣୁନି ତମ କଥା। ତା ବାବା ଆସିଲେ କ'ଣ ଚାଉଳ ନେଇକି, ଚାଉଳ ସଜାଇଥିଲା। କ'ଣ ହେଇଗଲା? ଓ, ଏତେ ପତଳା ନା, କଣା ହେଇଯାଇଛି। ପେପର ସବୁ ଇଏ କରିକି ପକେଇଥିଲା, ପୁରା ଛିନଛାନ କରି ତାକୁ ରଖିଛି, ଚିରିନି କିଛି, ବାକି ଟିକେ ଲୋଚା କରିଦେଇଥିବ। ତା ବାବା ଏଠି ବାହାରିଲେ ଡ୍ୟୁଟି। ଏପଟୁ ଚାହିଁ ଚାହିଁ ଦେଖନ୍ତୁ, ଦେଖନ୍ତୁ ଏ ଦୁଷ୍ଟଟାକୁ। ମୋ ଗଞ୍ଜି ପିନ୍ଧେଇ ଦେଇଛି, ଛଡ଼େଇଦେଲି ବୋଲି ସେ ଆସିଛି ଆଉ ଗୋଟେ କ'ଣ ନବ ଆ ଭିତରୁ। ବହୁତ ଲମ୍ବାଟା ହେଉଛି। ତାକୁ ମୁଁ ଆକ୍ଚୁଆଲି ଡ୍ରେସ୍ ପିନ୍ଧେଇ ନଥିଲି, କ'ଣ ପାଇଁ ନା ସକାଳୁ ତେଲ ଘଷା ଘଷି ହେଇକି ସେ ବୁଲୁଛି, ଗାଧେଇନି। ଗାଧେଇ ତା ବାବା ଡ୍ୟୁଟି ଗଲେ, ତାଙ୍କୁ ଜଳଖିଆ ଦେଇକି ତାପରେ କଲାବେଳକୁ ସେ ଗାଧେଇନି। ଏବେ ଯାଉଛି ତାକୁ ଗାଧେଇ ଦେବି। କ'ଣ ହେଲା ମା? କ'ଣ ଅଛି? ଏବେ ଅଲମୋଷ୍ଟ ରେଡ଼ି ହେଇଗଲାଣି ଖାଇବା। ଖାଇବାକୁ ତା ଖାଇବା ତିଆରି କରିକି ଥଣ୍ଡା ହେବା ପାଇଁ ଦେବି, ଥଣ୍ଡା ହେବା ପାଇଁ ରଖିଦେଇକି ତାପରେ ଗାଧେଇ ଦେବି। ତାପରେ ସେ ଶୋଇଲା ପରେ ମୁଁ ଲଞ୍ଚ ଷ୍ଟାର୍ଟ କରିବି, ତିଆରି କରିବା ଷ୍ଟାର୍ଟ କରିବି। କ'ଣ ଦୁଷ୍ଟାମି କରିବାକୁ ଖୋଜୁଛୁ କ'ଣ? ମୋ ଭୋଲି ଭାଲିଟା କିଛି ଜାଣିନି। ଓହୋ ଡୋ ଖାଇବା ସେଠି ଥଣ୍ଡା ହେଉଛି। ଇଏ ହେଉଛି ଆର୍ଟିଷ୍ଟ। ନାଇଁ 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 ନାଇଁ, ଗଦେଲୁ, ନାଇଁ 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 ନାଇଁ।
ତା ନୁହଁ, ନାଇଁ ନାଇଁ କରିଦେ। ନାଇଁ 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 ବୁଧୁ କଣ ଖାଇଦବ। ଏ ଛାଡ଼ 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 ଛାଡ଼।